ଗତକାଲି ଖୋର୍ଦ୍ଧାର ଟାଙ୍ଗି ଅଞ୍ଚଳରେ ଗୋଟେ ଗୋମାଂସ ବୋଝେଇ ପିକଅପ୍ ଗାଡ଼ିଟିକୁ କିଛି ବ୍ୟକ୍ତିମାନେ ଅଟକେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଗୋ ମାଂସ ରପ୍ତାନି କିଏ କରୁଛି। ଆମକୁ ଜାଣିବା ଦରକାର କି କିଏ ଏଠାରେ କିଏ ମିଶିଛି, କିଏ ଏଠାରେ ସମ୍ପୃକ୍ତ ଅଛି।
ଆପଣ କାହିଁକି ଭିଡ଼ିଓ କାହିଁ କରୁଛନ୍ତି? ଏଠି କଣ ଖରାପ କଥା କୁହାହଉଛି କି? ଆଉ କାହିଁକି ଭିଡ଼ିଓ କରୁଛନ୍ତି? ନା, ଭଲ କଥା। କାହିଁକି ଆପଣ ଭିଡ଼ିଓ କରିବେ? କଣ ପାଇଁ କରିବେ? କାହିଁକି ଭିଡ଼ିଓ କରିବେ? ମୋବାଇଲ ଭିଡ଼ିଓ କରନ୍ତୁ। ମୁଁ ଆପଣଙ୍କ ସହିତ କଥା କହୁଛି, ମୁଁ ଆପଣ ଭିଡ଼ିଓ କରୁଛି କି? ଆଉ ଆପଣ
ଏଇଟା ଆଗରେ ଆମକୁ ଜାଣିବା ଦରକାର। ଆଉ ଏମିତି କି ଆପଣମାନେ ତ ନ୍ୟୁଜ୍ ଦେଖିକିରି ଜାଣିପାରୁଥିବେ ଯେ ପୋଲିସ ବାଲା ହିଁ ଏଠି ଦାୟୀ, ଏ ପୋଲିସ ବାଲା ଲାଞ୍ଚ ନେଇକିରି ଏଠି ଇଏ କାରବାର ଚାଲିଛି ବୋଲିକିରି। ଏ ସତ୍ତ୍ୱେ ଏଟା ତ ଠିକ, ହେଲେ ତା ସହିତ ଜାଣିବା ଦରକାର ଯେ ଆମର ଅଲ୍ ଇଣ୍ଡିଆ, ମାନେ ଆମର ଇଣ୍ଡିଆ ଭାରତ ବିଫ୍ ଏକ୍ସପୋର୍ଟରେ ପଞ୍ଚମ ସ୍ଥାନ ଗ୍ରହଣ କରିଛି। 500 କରୋଡ଼ ବିଜେପି ସରକାରକୁ ଦେଇ କିରି ସିଏ ବିଫ୍ ଏକ୍ସପୋର୍ଟ କରୁଛନ୍ତି ଆମର ଇଣ୍ଡିଆରୁ। ଇଣ୍ଡିଆରୁ କହିଲେ ଆମର ଆନ୍ଧ୍ରାରୁ ହେଲା, ଓଡ଼ିଶାରୁ ହେଲା, ଛତିଶଗଡ଼ରୁ ହେଲା, ଏମିତି ଅନେକ ରାଜ୍ୟରୁ, ଝାଡ଼ଖଣ୍ଡରୁ ହେଲା, ଅନେକ ରାଜ୍ୟରୁ ବଳଦ କିଣି ସେଠାରେ ଏକ୍ସପୋର୍ଟ କରୁଛନ୍ତି। ସେଇଟା ବହୁତ ବହୁତ ବଡ଼ ବଡ଼ ନେତାମାନେ ବି ଏ କଥା ନେଇକିରି ଆଲୋଚନା ବି କରିଛନ୍ତି, ହେଲେ ତା ସତ୍ତ୍ୱେ କିଛି ଫାଇଦା ନାହିଁ। ଆମର ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ କି ସ୍କ୍ରିନରେ ତିନି ଜଣ ଯେଉଁମାନେ ଅଛନ୍ତି, ଏଇଟା ଆମର ଇଣ୍ଡିଆର ନମ୍ବର 1, 2, 3ରେ ବିଫ୍ ଏକ୍ସପୋର୍ଟ କରନ୍ତି। ଆଉ ଏଇସବୁ ଏକ୍ସପୋର୍ଟ ଯେଉଁ କରନ୍ତି, ଆମର ବିଜେପି ଗଭର୍ଣ୍ଣମେଣ୍ଟକୁ କେତେ କେତେ ଟଙ୍କା ଦେଇକିରି, ଲାଞ୍ଚ ଦେଇକିରି, ଇଲେକ୍ଟ୍ରିକ୍ ବଣ୍ଡ ଡାଟାରେ ଜଣାପଡ଼ିଛି କି 500 କରୋଡ଼ରୁ ନେଇ ଅଧିକ ପଇସା ସେ ଦେଇକିରି ଏକ୍ସପୋର୍ଟ ଚାଲିଛି ବାହାର ଦେଶକୁ। କାହିଁକି ଏସବୁ ଚାଲିଛି? ଆଉ ଚାଲନ୍ତୁ, ସେ ମୋଦି, ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ବିଫ୍ ଏକ୍ସପୋର୍ଟକୁ ନେଇକିରି।
मीट एक्सपोर्ट बड़े पैमाने पर हुआ, तो उस समय आपकी सरकार ने क्यों नहीं किया कुछ?
मैं देखूंगा उस समय उनके क्या प्रॉब्लम थे, मैं देखूंगा। लेकिन इन दिनों स्थिति गंभीर होती गई। उस समय हो सकता है शुरू में, मेरे पास डिटेल नहीं है, उस समय हो सकता है कि हमारे पास दूध न देने वाले पशुओं की संख्या एक्सेस हुई हो, उसमें से एक विचार बना हो। लेकिन ये आपकी जानकारी सही नहीं है कि कोई एक कम्युनिटी इस बिजनेस में है, ऐसा नहीं है जी। मेरे कई जैन मित्र हैं जो इस व्यापार में है।
ଆମର ଜିଏସଟି ଯୋଉ ଫାଇନାନ୍ସିଆଲ ମିନିଷ୍ଟର, ସିଏ କ'ଣ କହୁଛନ୍ତି?
India does not export beef. If we understand beef as the meat which comes from the cow or the calf of the cow or the ox or the bull of a cow. The bull, calf or the cow, we do not export.
ବିରୋଧୀ ଦଳର ନେତାମାନେ କ'ଣ କହୁଛନ୍ତି?
କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି? କାହିଁକି ଗୋମାଂସ ରପ୍ତାନୀ ହେଉଛି? ତାକୁ ଆଗେ ବନ୍ଦ କରାଯାଉ ଭାରତବର୍ଷର।
ବିଦେଶୀ ରପ୍ତାନି ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି, ତାକୁ ବନ୍ଦ ହେଇଗଲେ ଚାରିଆଡେ ବନ୍ଦ ହେଇଯିବ।
ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା
ଏସବୁ ଦେଖିକିରି ଆପଣମାନଙ୍କୁ କ'ଣ ଚିନ୍ତା ଢୁକୁଛି? କାହିଁକି ଏମିତି ଆମର ରାଜ୍ୟରେ ହେଉଛି, ଆମର ଇଣ୍ଡିଆରେ ହେଉଛି, କାହିଁକି ଏସବୁ ହେଉଛି, କାହିଁକି ଚୁପ୍ ହେଇଯାଉଛନ୍ତି? ଆମର ଏବେ ଡବଲ ଇଞ୍ଜିନ୍ ସରକାରର ଏସବୁ ବନ୍ଦ ହେବା ଦରକାର ବୋଲିକିରି ବାରମ୍ବାର ଆହ୍ୱାନ ଦେବା ସତ୍ତ୍ୱେ କାହିଁକି ବନ୍ଦ ହେଇପାରୁନି ଗୋ ମାଂସ ଚାଲାଣ? ସେ କଥାଟା ମୁଁ ଆପଣମାନଙ୍କୁ ଜବାବ ମାଗୁଛି। କମେଣ୍ଟ ବକ୍ସରେ ନିହାତି ଲେଖିବେ ଆଉ ସେୟାର ମଧ୍ୟ ନିହାତି କରିବେ। ଏଇ ଭିଡ଼ିଓ ନିହାତି ଘର ଘର ପାଖକୁ ପହଞ୍ଚିବା ଦରକାର। ନାଇଁ, ଏଇ ତିନିଟା ହିନ୍ଦୁ ସିଏ ବିଫ୍ ଏକ୍ସପୋର୍ଟ କରନ୍ତି ଆଉ ବିଜେପି ଗଭର୍ଣ୍ଣମେଣ୍ଟକୁ କେତେ ଯେ ଡୋନେଟ୍ ଦେଇଛନ୍ତି ତା ହିସାବ ନାହିଁ। ଏଠି ଆପଣମାନେ କ'ଣ ଚିନ୍ତା କରୁଛନ୍ତି କୁହନ୍ତୁ।